ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ବରଗଡ଼ ଜିଲ୍ଲା ଅମାବାନା ବ୍ଲକରେ ଥିବା ବାବା କେଦାରନାଥ ପୀଠରେ ଅଛୁ ବର୍ତ୍ତମାନ। ଆସନ୍ତୁ ଜାଣିବା ଏଠାକାର ନୀତିକାନ୍ତି କିପରି ଚାଲିଛି। ବାବା କେଦାରନାଥଙ୍କର ମହାଶିବରାତ୍ରି ବା ଜାଗର ଯାତ୍ରା ଦର୍ଶନ କରିବା ପାଇଁ କିପରି ଭାବରେ ଭକ୍ତମାନଙ୍କର ଉତ୍ସାହ ଅଛି ଆଉ ମନ୍ଦିର ପରିଚାଳନା ତରଫରୁ କିଭଳି ତାଙ୍କର ସୁବ୍ୟବସ୍ଥା ରହିଛି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଆଜ ନା ମୃତ୍ୟୁଞ୍ଜୟ ପଣ୍ଡା, ଅମାଭନା ଆଉ ଟ୍ରଷ୍ଟ ବୋର୍ଡ଼ର ମେମ୍ବର। ତ ଆଜି କେଦାରନାଥର ଯେନ୍ ଅଛି ଆମର ଅଷ୍ଟଶମ୍ଭୁ, ସେ ଭିତରେ ଗୋଟେ ପୀଠ କେଦାରନାଥ ମନ୍ଦିର। ତ ଆଜି ମହାଶିବରାତ୍ରି ଉପଲକ୍ଷେ ବହୁତ ଭିଡ଼ ହେଇଛନ୍ ଆଉ ସବୁ ସୁରୁଖୁରୁ ଚାଲିଛେ ଆଉ ସବୁ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ସବୁ ଲୋକ ଆଉଛନ୍ ଯାଉଛନ୍। ଦର୍ଶକ ଆମର ଯେମାନେ ପୂଜାରୀ ସେମାନେ ବି ଟିକେ ସ୍ପିଡ଼ କରୁଛନ୍ ଆଉ ଭଲସେ ସବେ ଦର୍ଶନ କଲେ ଏତ୍କି ହିଁ ଯଥେଷ୍ଟ।
ମୋ ନାଁ ସୀତାରାମ ଚୌଧୁରୀ, ଭୋକ୍ତା। ଆଉ ଇନ ତ ମୁଇଁ ଥିଲି 13 ବର୍ଷ ମନ୍ଦିରର ବହୁତ।
ମନ୍ଦିର ଉପରେ କାଣା ଜାଣିଛ ନା? ମନ୍ଦିର ଉପରେ କେତେ ଆସ୍ଥା ଅଛି, କେତେ କେତେ ଦୂରରୁ ସବୁ ଆସନ୍ତି?
ବହୁତ ଆସ୍ଥା ଅଛି ମନ୍ଦିର ଉପରେ, ବହୁତ ଦୂରିଆରୁ ଲୋକ ଆଉଛନ୍।
ମନ୍ଦିରର ସୌନ୍ଦର୍ଯ୍ୟ ଉପରେ ଟିକେ କୁହନ୍ତୁ।
ହଁ, ମନ୍ଦିର ଠିକ୍ ଅଛି, ସୌନ୍ଦର୍ଯ୍ୟ ବି ବଢ଼ିଆ ଅଛି।
ଆମେ ଆଇଛୁଁ ଏଇଟା ଛତିଶଗଡ଼ ବରମକିଲାନୁ। ଏଇଟା बढ़िया एक शिव भगवान का एक मंदिर, ବହୁତ ଦିନୁ ଆସୁଛୁ ଇନୁ। ଆଜି शिवरात्रि है तो क्या मतलब यहाँ बहुत भीड़ है। यहाँ मंदिर में पूजा अर्चना भी ହେଉଛେ।
पटेल गुप्ता से हूँ और यहाँ आने से मेरे को बहुत अच्छा लग रहा है और बहुत दिनों के बाद यहाँ आने का मौका मिला है और यहाँ दर्शन करके मैं धन्य हो गई।
आज का माहौल कैसा लग रहा है? कितना भीड़ है?
आज का माहौल बहुत भीड़ है और अच्छा लग रहा है। यहाँ का माहौल बहुत सुंदर है।
ମୁଇଁ ଡୁଙ୍ଗରି ନଇଛେ। ଆଜିର ମହାଶିବରାତ୍ରି। ମୋ ନାଁ ଝସତନ ବେହେରା। ଆଜି କରୋନା ଟାଇମ୍ରେ 2 ବରଷ ବନ୍ଦ ଥିଲା। ବନ୍ଦ ଥିଲା ବେଲେ ଏଇଟା ଏଇ ବର୍ଷ ଆରମ୍ଭ ହେଉଛି ବେଲେ ଆମର ଏଇ ମହାଶିବରାତ୍ରିରେ ଆମେମାନେ ଆସିକରି ବହୁତ ଖୁସି ବ୍ୟକ୍ତ କରୁଛୁ। ଏଇ ପାଖର ପାଖର ଡୁଙ୍ଗରି, ଛତିଶଗଡ଼, ବରଗଡ଼, ସମ୍ବଲପୁର ସବୁ ଆମର ଅଷ୍ଟଶମ୍ଭୁ ମନ୍ଦିର, କେଦାରନାଥ ମନ୍ଦିର ବହୁତ ପ୍ରସିଦ୍ଧ ହେ। ଇନ ବାବାଙ୍କର ଆଶୀର୍ବାଦ ଲାଗି ସବ ଆସିକରି ଲାଇନ୍ ଲମ୍ବା ଲାଗି ଭୁକେ ଶୁଷେ ଉପାସ ରହିକରି ଆମେ ତାମାନେ କିଛି ଦୁଃଖ ନାଇଁ ଲାଗବାର। ଆମେ ତାଙ୍କର ଆଶୀର୍ବାଦ ପାଇବାର ଲାଗିଛୁ ଆର୍ ଆମେ ବହୁତ ଖୁସି। ଆଉ କରୋନା ଏଇଟା ପଲାବାର ଲାଗି ବୋଲିକିରି ଆମେ ତାରମାନେ ଆଜକେ ଭଗବାନଙ୍କୁ ଦର୍ଶନ କରିପାରିଲୁ।
ମୋ ନାଁ ରବିନାରାୟଣ ପଣ୍ଡା, ମୁଇଁ ବରଗଡ଼ରୁ ଆସିଛେ।
ଆଜିର ମାହୋଲ କେନ୍ତା ଅଛି? ଶିବରାତ୍ରି ଲାଗି ଆପଣ କେତେ ପ୍ରିପେୟାର ହେଇକି ଆସିଛନ୍?
ବହୁତ ବଢ଼ିଆ ମାହୋଲ। ଏଇଟା ତ ଅଷ୍ଟଶମ୍ଭୁ ଭିତରୁ ଗୋଟେ ମନ୍ଦିର, ଭଗବାନଙ୍କର ଏଇଟା ଅଛି ଆଉ ବହୁତ ଫେମସ୍ ମନ୍ଦିର ଏଇଟା। ତ ବହୁତ ଲୋକ ବହୁତ ଆଶା ନେଇକିରି ନିକେ ଆସନ୍, ତାଙ୍କର ଆଶା ବି ପୂରଣ ହେସି ଜାଗାରେ। ତ ସେଇ ହିସାବରେ ଆମେ ବି ଏନ୍ତା ବହୁତ ଇଏ ମନସ୍କାମନା ନେଇକିରି ଆସିଛୁ।
ଓಂ ନମଃ ଶିବାୟ। ମୋର୍ ନାଁ ଶରତ କୁମାର ପ୍ରଧାନ, ମୋର୍ ଘର ଅମ୍ବାଭନା। ହେଲେ ବର୍ତ୍ତମାନ ମୁଇଁ ବରଗଡ଼ରେ ଓକିଲାତି କରୁଛେଁ। ତଥାପି ମୋର୍ ଜାଣିଲା ଦିନୁ ମୁଇଁ ଶିବରାତ୍ରିରେ ପ୍ରତିବର୍ଷ ଅମ୍ବାଭନା କେଦାରନାଥ ମନ୍ଦିର ଉପସ୍ଥିତ ରହିଛି। କେଦାରନାଥ ମନ୍ଦିର ଅଷ୍ଟଶମ୍ଭୁ ଭିତରେ ଗୋଟେ ତାର ସ୍ୱତନ୍ତ୍ର ସ୍ଥାନ ଅଛି। ଏ ମନ୍ଦିର ନିର୍ମାଣ ଶୈଳୀ, ଏ ମନ୍ଦିର ପାର୍ଶ୍ୱ ଦେବତା, ପୋଖରୀ ଭିତରେ ଗୋଟେ ମନ୍ଦିର ଏବଂ ୟାର ମନ୍ଦିର ଗୋଟେ ବିଶେଷତ୍ୱ ହେଲା ଯେ ଅନ୍ୟ ଅଷ୍ଟଶମ୍ଭୁମାନଙ୍କରେ ଚନ୍ଦ୍ରଶେଖରଙ୍କର ଗୋଟେ ପଥର ପୂଜା ପାଇଛି, କିନ୍ତୁ କେଦାରନାଥ ମନ୍ଦିରରେ ଚନ୍ଦ୍ରଶେଖର ଗୋଟେ ମୂର୍ତ୍ତି ଅଛି, ଯେନ୍ ମୂର୍ତ୍ତିଟା କି ଆମର ମନ୍ଦିରର ମୁଖଶାଳାର ଉପରେ ଉପରେ ଫିକ୍ସ ହେଇକିରି ଅଛି। ଏବଂ ଚନ୍ଦ୍ରଶେଖର ମନ୍ଦିର ବନ୍ଦ ଥିଲା, ଚନ୍ଦ୍ରଶେଖରଙ୍କୁ ଦର୍ଶନ କଲେ ସମ୍ୟକ ଫଳ ମିଲ୍ସି, ଯେନ୍ଟାକି ଆମର ପତିତପାବନ ଦେଖିଦେଲେ ଜଗନ୍ନାଥ ମନ୍ଦିର ଲୋକମାନେ ଜଗନ୍ନାଥ ଦର୍ଶନ କଲେ ବି ଯେନ୍ତା ମୁକ୍ତି ପାଇସନ୍, ଏଇଟା ସେନ୍ତା ଅଛି। ଏବଂ ଏ ମନ୍ଦିର ଗୋଟେ ଗଡ଼ ପରିସର ଭିତରେ ଅଛି। ଗଡ଼ଟା ସମ୍ବଲପୁର ଚୌହାନ ବଂଶୀୟ ରାଜାମାନେ ବନେଇଥିଲେ। କିଏ କିଏ କହୁଛନ୍ତି ମନ୍ଦିରଟା କିଏ ଜୟତ ସିଂ ବନେଇଥିଲେ ବୋଲିକିରି, କିଏ କିଏ କହୁଛନ୍ତି ଅଜିତ ସିଂ ବନେଇଥିଲେ ବୋଲି। କିନ୍ତୁ ଭଲ କରି ଆମେ ଯେ ଅନୁସନ୍ଧାନ କର୍ମା, ଦେଖାଯାଉଛି ଗବେଷଣାରୁ ଯେ ମନ୍ଦିର ବଳିୟାର ସିଂଙ୍କର ସମୟରେ ହିଁ ହେଇଥିଲା ଏବଂ ବଳିୟାର ସିଂ ଏ ମନ୍ଦିର ପରିସର ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ବି ବନେଇଥିଲେ। ମନ୍ଦିର ଜମିବାଡ଼ି କିଛି ନାଇନ। ଭଟଲିର ତାଲପାଲି ଏବଂ ଅମାଭନା ଅଞ୍ଚଳର ସତୀଦର୍ରା, ଏଇ ଯୋଡ଼େ ଗାଁର ଜମି ଜମାର ଯାହା ରାଜସ୍ୱ ମିଳିତା ସବୁ କେଦାରନାଥ ମନ୍ଦିର ପରିଚାଳନା କିଛି ଉତ୍ସର୍ଗୀକୃତ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ପରିଚୟ ଦେବେ।
ମୁଁ ହେଉଛି ଆମର କେଦାରନାଥ ମନ୍ଦିର ପୂଜକ କେଦାରଗିରି।
ଆଜିର ଶିବରାତ୍ରି ଉପଲକ୍ଷେ କ'ଣ ବିଶେଷ ନୀତିକାନ୍ତି ରହିଛି ଆପଣଙ୍କର?
ନୀତିକାନ୍ତି ହେଉଛି ଆମେ ସକାଳୁ ମାନେ ଆମର ମନ୍ଦିର ଧୁଆ ଧୁଇ କରିକିରି ସକାଳେ 6 ବଜେ ମହାଆଳତି ହେସି। ମହାଆଳତି ପରେ 9 ବଜେ ଆମର ଗୋଟେ ପ୍ରସାଦ ଭୋଗ ଲାଗ୍ସି, 12 ବଜେ ଭୋଗ ଲାଗ୍ସି। ତାପରେ ଆମର ସନ୍ଧ୍ୟାକେ ରାତି ଆମର 9ରୁ 10 ବଜେ ଭିତରେ ଆମର ଧ୍ୱଜାରୋହଣ ହେବା।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ ଗଜେନ୍ଦ୍ର ଦାସ, କେଦାରନାଥ ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ଼ର ସଭାପତି। ଆଜିକାର ଏହି ପବିତ୍ର ମହାଶିବରାତ୍ରି ଉପଲକ୍ଷେ।
ଆମର ଜାଗର ଯାତ୍ରା ଅନୁଷ୍ଠିତ ହେବ। ଏଥିରେ ବହୁ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର, ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଜଣାଉଛେଁ। ବାବା କେଦାରନାଥ ସମସ୍ତଙ୍କୁ ଭଲ ଭାବେ ରଖିଥଉନ୍, ଏଇଟା ମୋର କାମନା। ଆଜି ଆମର ମନୋରଞ୍ଜନ କାର୍ଯ୍ୟକ୍ରମର ବି ଯେଉଁ କାର୍ଯ୍ୟକ୍ରମ ରହିଛେ, ସେଥିରେ ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ବୋଲିକିରି ହାତ ଯୋଡ଼ିକିରି ବିନମ୍ର ନିବେଦନ କରୁଛେଁ।